ଦୁନିଆରେ ଏପରି କିଛି ଜିନିଷ ଅଛି ଯାହାକୁ ଆମେ ଖାଲି ଆଖିରେ ଦେଖିପାରିନଥାନ୍ତି। ଏହିସବୁ ଜିନିଷକୁ ଦେଖିବା ପାଇଁ ଏକ ନୂଆ ଜିନିଷର ଉଦ୍ଭାବନ କରାଯାଇଥିଲା, ମାଇକ୍ରୋସ୍କୋପ୍, ଯେଉଁଥିରେ ଆମେ ଛୋଟରୁ ଛୋଟ ଜିନିଷ ଦେଖିପାରିଥାନ୍ତି। ଆପଣଙ୍କ ମନରେ ସବୁବେଳେ ଉତ୍ସୁକତା ଥିବ ଯେ ମାଇକ୍ରୋସ୍କୋପ୍ରେ ଜିନିଷ କିପରି ଦେଖାଯାଏ। ତେଣୁ ଆମେ ଆପଣଙ୍କୁ ମାଇକ୍ରୋସ୍କୋପ୍ରେ ଦେଖାଯାଉଥିବା ଏପରି ଜିନିଷ ଦେଖାଇବୁ, ଯାହା ଦେଖି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଯେତେବେଳେ ଆପଣ ଆମ ସ୍କିନ୍, ବାଳ ଓ କରୋନା ଭାଇରସ୍ ପରି ଜିନିଷ ମାଇକ୍ରୋସ୍କୋପ୍ରେ ଦେଖିବେ, ଏହିସବୁ ଜିନିଷ ଏପରି ଦେଖାଯିବ ଯାହା ଦେଖି ଆପଣ ପୁରା ଚକିତ ହୋଇଯିବେ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କେବଳ ଏତିକି ଅନୁରୋଧ କି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏହିପରି କରିଲେ ଆପଣଙ୍କୁ ଆମର ନଲେଜେବୁଲ୍ ଓ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ମିଳିଯିବ। Mobile screen. ଆମ୍ଭେମାନେ ସମସ୍ତେ ମୋବାଇଲ ଫୋନ୍ର ବ୍ୟବହାର କରିଥାନ୍ତି। ମୋବାଇଲର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହୋଇଥାଏ ଏହାର ସ୍କ୍ରିନ୍। ପ୍ରଶ୍ନ ଉଠିଥାଏ, ଯଦି ଏହି ମୋବାଇଲର ସ୍କ୍ରିନ୍କୁ ମାଇକ୍ରୋସ୍କୋପ୍ରେ ଦେଖିବା, ତେବେ କିପରି ଦେଖାଯିବ? ଏହା ଦେଖିବା ପାଇଁ ମୋବାଇଲକୁ ମାଇକ୍ରୋସ୍କୋପ୍ର ତଳେ ରଖାଗଲା ଓ ଯେତେବେଳେ ମାଇକ୍ରୋସ୍କୋପ୍ରେ ଦେଖାଗଲା, ସେତେବେଳେ ଦେଖାଗଲା କି ମୋବାଇଲର ସ୍କ୍ରିନ୍ ଛୋଟ ଛୋଟ ପିକ୍ସେଲରେ ଯୋଡ଼ା ହୋଇଥିଲା, ଯାହା ଆପଣମାନେ ଦେଖିପାରୁଥିବେ। ଏହି ହଜାର ହଜାର ପିକ୍ସେଲ ମିଶି ଏକ ଇମେଜ୍ ତିଆରି ହୋଇଥାଏ, ଯାହା ଆମ ମୋବାଇଲ ସ୍କ୍ରିନ୍ରେ ଦେଖାଯାଇଥାଏ। ମାନେ ଲକ୍ଷ ଲକ୍ଷ ଛୋଟ ଛୋଟ ପିକ୍ସେଲ ମିଶି ମୋବାଇଲର ସ୍କ୍ରିନ୍ ହୋଇଥାଏ। ଆଉ ଯେତେବେଳେ ଏଇ ଛୋଟ ଛୋଟ ପିକ୍ସେଲକୁ ଆହୁରି ଜୁମ୍ କରାଗଲା, ଦେଖାଗଲା କି ଏଇ ପିକ୍ସେଲରେ କେବଳ ରେଡ୍, ଗ୍ରୀନ୍ ଓ ବ୍ଲୁ କଲର୍ ଦେଖାଯାଉଥିଲା। ତା ଛଡ଼ା ଏଥିରେ ଅନ୍ୟ କିଛି କଲର୍ ନଥିଲା। ଯେତେ କଲର୍ ଆମେ ମୋବାଇଲରେ ଦେଖିଥାନ୍ତି, ସବୁ କଲର୍ ଏହି ତିନୋଟି କଲର୍ର ମିଶ୍ରଣରୁ ତିଆରି ହୋଇଥାଏ। Corona virus on mask. Corona virus କିପରି ଦୁନିଆରେ ବ୍ୟାପିଥିଲା ଓ ଦୁନିଆକୁ ପୁରା ହଲାଇକି ରଖିଦେଲା, ଏହା ତ ଆପଣମାନେ ଜାଣିଥିବେ। କିନ୍ତୁ କ'ଣ ଆପଣମାନେ କରୋନା ଭାଇରସକୁ ନିଜ ଆଖିରେ ଦେଖିଛନ୍ତି କି? ଆପଣ କେବେ ବି ଦେଖିନଥିବେ, କାହିଁକି ନା କରୋନା ଭାଇରସକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ଯଦି ଆମେ ତାକୁ ମାଇକ୍ରୋସ୍କୋପରେ ଦେଖିବା, ତେବେ ଆମେ ତାକୁ ଦେଖିପାରିବା। କରୋନା ଭାଇରସକୁ ଦେଖିବା ପାଇଁ ଏକ ଟେଷ୍ଟ କରାଗଲା। ତେଣୁ ଏକ କରୋନା ଭାଇରସ ରୋଗୀଠାରୁ ଏକ ମାସ୍କ ଅଣାଗଲା ଓ ଯେତେବେଳେ ଏହି ମାସ୍କକୁ ମାଇକ୍ରୋସ୍କୋପରେ ଦେଖାଗଲା ଓ ପୁରା ଜୁମ୍ କରିବା ପରେ ଶେଷରେ କରୋନା ଭାଇରସ ଦେଖାଗଲା। ଏବେ ଆପଣମାନେ ଦେଖିପାରୁଥିବେ କି କରୋନା ଭାଇରସ କିପରି ଦେଖାଯାଇଥାଏ। କ୍ଲୋଥେସ୍। ଯଦି ଆମେ ଲୁଗାକୁ ମାଇକ୍ରୋସ୍କୋପରେ ଦେଖିବା, ତେବେ ତାହା କିପରି ଦେଖାଯିବ, ଚାଲନ୍ତୁ ଦେଖିବା। ଏବେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ହାଇଟେକ୍ କ୍ୟାମେରାକୁ କପଡ଼ା ଉପରେ ରଖି ଜୁମ୍ କରିଲେ ତାହା କିପରି ଦେଖାଯାଉଛି। କପଡ଼ାର ପ୍ରତିଟି ସୂତା ଅଲଗା ଅଲଗା ଦେଖାଯାଉଥିଲା ଓ ତାହା ଅଲଗା ପ୍ୟାଟର୍ନରେ ଦେଖାଯାଉଥିଲା। ଲାଗୁଥିଲା କି ଯେପରି ତାକୁ ହାତରେ ତିଆରି କରାଯାଇଛି। କପଡ଼ାର ଏହି ସୂତାକୁ ହାଇଟେକ୍ କ୍ୟାମେରା କିମ୍ବା ମାଇକ୍ରୋସ୍କୋପରେ ଦେଖାଯାଇପାରେ, ନଚେତ୍ ଏହାକୁ ଖାଲି ଆଖିରେ ଦେଖିବା ଅସମ୍ଭବ ହୋଇଥାଏ। Injection entry in human body. ଆମେ ଯେତେବେଳେ ରୋଗରେ ପଡ଼ିଥାନ୍ତି, ସେତେବେଳେ ଆମକୁ ଇଞ୍ଜେକ୍ସନର ଆବଶ୍ୟକ ପଡ଼ିଥାଏ। ଆପଣମାନେ କେବେ ନା କେବେ ଇଞ୍ଜେକ୍ସନ୍ ନେଇଥିବେ ଓ କେତେକ ଇଞ୍ଜେକ୍ସନର ନାଁ ଶୁଣିଲେ ପ୍ୟାଣ୍ଟର ଶୁଶୁ ପଡ଼ିଯାଇଥାଏ। ଇଞ୍ଜେକ୍ସନରେ ଏକ ସରୁ ଛୁଞ୍ଚି ସାହାଯ୍ୟରେ ଆମ ଶରୀରକୁ କଣା କରି ମେଡ଼ିସିନ ଦିଆଯାଇଥାଏ। ଯେତେବେଳେ ଏହି ସରୁ ଛୁଞ୍ଚିକୁ ମାଇକ୍ରୋସ୍କୋପରେ ଦେଖାଗଲା, ତାହା ବହୁତ ବଡ଼ ଦେଖାଗଲା ଓ ଯେତେବେଳେ ଏହି ସରୁ ଛୁଞ୍ଚିକୁ ଆମ ଶରୀର ଭିତରେ ପୁରାଯାଇ ବାହାର କରାଗଲା, ସେହି ସ୍ଥାନକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଆପଣମାନେ ଦେଖିପାରୁଥିବେ କି ସେହି ସ୍ଥାନଟି କିପରି ବଡ଼ ଗାଢ଼ ପରି ଦେଖାଯାଉଛି, କିନ୍ତୁ ଏହା ଆମକୁ ଖାଲି ଆଖିରେ ଦେଖାଯାଇ ନଥାଏ। ହ୍ୟୁମାନ୍ ସ୍କିନ୍। ଯଦି ଆମେ ଆମ ଶରୀରର ସ୍କିନ୍କୁ ମାଇକ୍ରୋସ୍କୋପରେ ଦେଖିବା, ତେବେ ଆମକୁ ବହୁତ ଅଲଗା ଅଲଗା ପ୍ୟାଟର୍ନ ତିଆରି ହୋଇଥିବାର ଦେଖାଯିବ। ତା ସହିତ ଆହୁରି ଜୁମ୍ କଲେ ଆମ ଶରୀରରୁ ବାହାରୁଥିବା ଝାଳ ବି ଦେଖିପାରିବା। ତା ସହିତ ଯଦି ଆମ ଶରୀର ଉପରେ କୌଣସି ଜୀବାଣୁ ଥାଆନ୍ତି, ତେବେ ଆମେ ତାକୁ ପରିଷ୍କାର ଭାବେ ଦେଖିପାରିବା। ବୋନ୍। ଆମକୁ ଲାଗିଥାଏ କି ଆମ ଶରୀରରେ ଥିବା ହାଡ଼ ବହୁତ ମଜବୁତ ଓ ଶକ୍ତିଶାଳୀ ହୋଇଥାଏ। କିନ୍ତୁ ଆମ ଶରୀରରେ ଥିବା ହାଡ଼ ମଜବୁତ ତ ହୋଇଥାଏ, ତା ସହିତ ଫମ୍ପା ହୋଇଥାଏ। ଯେତେବେଳେ ହାଡ଼କୁ ମାଇକ୍ରୋସ୍କୋପରେ ଜୁମ୍ କରି ଦେଖାଗଲା, ସେତେବେଳେ ତାହା କିଛି ଏହିପରି ଦେଖାଗଲା। ଏବେ ଆପଣମାନେ ଜାଣିପାରୁଥିବେ କି ଆମ ହାଡ଼ କିପରି ହୋଇଥାଏ। ସ୍ୟାଣ୍ଡ। ଆମେ ଯେତେବେଳେ ବାଲିକୁ ଦେଖିଥାନ୍ତି, ଆମକୁ ବାଲିର ପ୍ରତିଟି ଦାନା ସମାନ ପରି ଲାଗିଥାଏ। କିନ୍ତୁ ଯେତେବେଳେ ଏହି ବାଲିକୁ ମାଇକ୍ରୋସ୍କୋପରେ ଦେଖାଗଲା, ଏହି ବାଲି ଆମକୁ କିଛି ଏହିପରି ଦେଖାଗଲା। ଏବେ ଆପଣମାନେ ଦେଖିପାରୁଥିବେ ପ୍ରକୃତରେ ବାଲି କିପରି ହୋଇଥାଏ। ଏହା ଥିଲା କିଛି ଏପରି ଜିନିଷ, ଆମେ ତାକୁ ଖାଲି ଆଖିରେ କେବେ ବି ଦେଖିପାରିନଥାନ୍ତି। ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।